ମୌସୁମୀ ସକ୍ରିୟ ଥିବାବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 26ରୁ 28 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ଜୁନ୍ 1ରୁ ଏପର୍ଯ୍ୟନ୍ତ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ହେବା ପରେ ପୈତୃକ ଘରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ମାଙ୍କୁ ମୁଣ୍ଡିଆ ମାରିଲେ, ମାଙ୍କ ହାତରୁ ପଖାଳ ଖାଇଲେ ମୋହନ ମାଝୀ। ଜନ୍ମମାଟିରେ ରୋଡ୍ ଶୋ ବେଳେ ଜନସମୁଦ୍ର। ସାଧାରଣ ସଭାରେ ପୂର୍ବ ସରକାର ଉପରେ ବର୍ଷିଲେ ନୂଆ ମୁଖ୍ୟମନ୍ତ୍ରୀ। ପ୍ରୋଟେମ୍ ସ୍ପିକର ଭାବରେ ଭର୍ତ୍ତୃହରି ମହତାବଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପ୍ରଧାନମନ୍ତ୍ରୀଙ୍କ ସମେତ ଅଷ୍ଟାଦଶ ଲୋକସଭାର 280 ସାଂସଦ ନେଲେ ଶପଥ। ଓଡ଼ିଶାରେ ଶପଥ ନେଲେ ଧର୍ମେନ୍ଦ୍ର ଓ ଜୁଏଲ। କାମଚଳା ବାଚସ୍ପତିଙ୍କୁ ନେଇ ପ୍ରତିବାଦ କଲା ଇଣ୍ଡି ମେଣ୍ଟ। ଅଷ୍ଟାଦଶ ଲୋକସଭାରେ ଶୁଭିବନି ବିଜେଡିର ସ୍ୱର। ରାଜ୍ୟସଭାରେ ଆକ୍ରମଣାତ୍ମକ ହେବା ନେଇ ଦଳ ପ୍ରସ୍ତୁତ କଲା ରଣନୀତି। ନଅ ରାଜ୍ୟସଭା ସାଂସଦଙ୍କ ସହିତ ଆଲୋଚନା କଲେ ନବୀନ। ଦିଲ୍ଲୀରେ ହେବ ଆର ପାର ଲଢ଼େଇ, ଫ୍ଲୋର ନୁହେଁ ଏଥର ୱେଲକୁ ଆସି ଓଡ଼ିଶା ପ୍ରସଙ୍ଗ ଉଠାଇବ ଦଳ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସମୀକ୍ଷା। ରୋଗୀଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ ଦେଲେ ନିର୍ଦ୍ଦେଶ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଡ଼ି ଚାଲିଥିବା ସଂକ୍ରମଣକୁ ନେଇ ସମୀକ୍ଷା କଲେ ମୁକେଶ ମହାଲିଙ୍ଗ। ଲଗାମ ଛଡ଼ା ହେଉଛି ପନିପରିବା ଦର। ରୋଷେଇ ଘରେ ପଡ଼ିଛି ଚଡ଼କ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ସମୀକ୍ଷା। ଆଳୁ ପିଆଜ ମୂଲ୍ୟ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ କଞ୍ଚା ପରିବା ଏବଂ ଟମାଟୋ ଉପରେ ନାହିଁ ନିୟନ୍ତ୍ରଣ। କଂଗ୍ରେସ ଭବନରେ ପଡ଼ିଲା ତାଲା। ଧାରଣାରେ ବସିଲେ ବହିଷ୍କୃତ ନେତା। ତାଲା ପକାଇବା ଘଟଣାକୁ ନିନ୍ଦା କଲେ ବରିଷ୍ଠ ନେତା। ସେପଟେ କିଏ ହେବେ କଂଗ୍ରେସ ବିଧାୟକ ଦଳର ନେତା, ଦିଲ୍ଲୀରେ ଚାଲିଛି ଜୋରଦାର ଲବି। ଜୁଲାଇ 7 ତାରିଖ ଅପରାହ୍ନ 5ଟାରେ ଟଣାଯିବ ରଥ। ଆଜି ଛତିଶା ନିଯୋଗ ବୈଠକ ବସିଥିବା ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। 53 ବର୍ଷ ପରେ ବିରଳ ସଂଯୋଗ ପଡ଼ିଛି। 1971 ପରେ ଗୋଟିଏ ଦିନରେ ପଡୁଛି ନେତ୍ର ଉତ୍ସବ, ନବ ଯୌବନ ଦର୍ଶନ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା। ତେଣୁ ଏଥର 2 ଦିନ ଧରି ରଥ ଟଣାଯିବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କର ଏକାଧିକ ନୀତି ପଡୁଥିବାରୁ ନେତ୍ର ଉତ୍ସବ ଏବଂ ନବ ଯୌବନ ଦର୍ଶନ ପରେ ଜୁଲାଇ 7 ତାରିଖ ଅପରାହ୍ନରେ ରଥ ଟାଣିବା ପାଇଁ ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଥର 15 ଦିନ ପରିବର୍ତ୍ତେ 13 ଦିନ ଅଣସର ନୀତି ହେବ। ସେହିପରି 2 ଦିନ ରଥ ଟଣା ପରେ 15 ଜୁଲାଇରେ ବାହୁଡ଼ା ଏବଂ 17 ତାରିଖରେ ହେବ ଶ୍ରୀଜୀଉଙ୍କର ସୁନାବେଶ। ତେବେ ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି ରଥଯାତ୍ରାକୁ ନେଇ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦିନ 2:30ରେ ପହଣ୍ଡି ସରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଇଏ ସବୁ ଭିତରେ ରଥ ଟଣା କେତେବେଳେ କରାଯିବ ସେ ନେଇ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଚଳିତ ବର୍ଷ ଯେତେବେଳେ ରଥଯାତ୍ରା ପଡୁଛି ଏଥିପାଇଁ ବିଶେଷ ଭାବରେ କଣ ସବୁ ବ୍ୟବସ୍ଥା କରାଯାଉଛି ତାପରେ ଯଦି ନଜର ପକାଇବା, ଦିନ 2:30ରେ ପହଣ୍ଡି ସରିବ ଏବଂ ଏଥିପାଇଁ ନୀତି ନିର୍ଘଣ୍ଟ ହୋଇଛି। ଅପରାହ୍ନ 5ଟାରେ ରଥ ଟାଣିବା ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। ଜୁଲାଇ 6 ତାରିଖରୁ ରଥଯାତ୍ରା ପାଇଁ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ କରାଯାଉଛି ଏବଂ ଇଏ ହେଉଛି ରଥଯାତ୍ରା ଦିନ 1:10ରେ ପହଣ୍ଡି ଆରମ୍ଭ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। 2:30ରେ ପହଣ୍ଡି ସରିବ। ଅପରାହ୍ନ 5ଟାରେ ରଥ ଟଣା ପ୍ରକ୍ରିୟା ଆରମ୍ଭ କରାଯିବ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହାକି ଗ୍ରହଣ କରାଯାଇଛି, କାରଣ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏଥରକ ରଥଯାତ୍ରାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ବିଶେଷ ଭାବରେ ଯେତେବେଳେ ଆମେ କହିବା ରଥଯାତ୍ରା ପାଇଁ ସମୟ ନିର୍ଦ୍ଧାରଣ କରାଯାଉଛି, ନୀତି ନିର୍ଘଣ୍ଟ କରାଯାଉଛି, ଏ ନୀତିରେ କିଛି ପରିବର୍ତ୍ତନ ମଧ୍ୟ କରାଯାଉଛି, କାରଣ ଏଥରକ ଯେଉଁ ରଥଯାତ୍ରା ରହୁଛି ଏହା ଏକ ଭିନ୍ନ ପ୍ରକାରର ରଥଯାତ୍ରା ବୋଲି କୁହାଯାଉଛି, କାରଣ ଛତିଶା ନିଜ ବୈଠକରେ ନୀତି ନିର୍ଘଣ୍ଟ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଏଥରକ 2 ଦିନ ଧରି ରଥ ଟଣାଯିବ, ଏନେଇ ପ୍ରକ୍ରିୟା ମଧ୍ୟ ଶେଷ ସରିଛି, ନୀତି ନିର୍ଘଣ୍ଟ ହୋଇଛି। 2 ଦିନ ଅର୍ଥାତ୍ 7 ଏବଂ 8 2 ଦିନ ପର୍ଯ୍ୟନ୍ତ ରଥ ଟଣାଯିବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କର ଏକାଧିକ ନୀତି ପଡୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ବିରୋଧ ଭିତରେ ଲୋକସଭାର ସଦସ୍ୟ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଗୃହର ସଦସ୍ୟ ଭାବରେ ଶପଥ ପାଠ କରାଇଛନ୍ତି ପ୍ରୋଟମ ସ୍ପିକର ଭର୍ତ୍ତୃହରି ମହତାବ। ସଂସଦର ପ୍ରଥମ ଦିନରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ସମ୍ବଲପୁର ଏବଂ ସୁନ୍ଦରଗଡ଼ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଓଡ଼ିଆରେ ଶପଥ ନେଇଛନ୍ତି। ଏସବୁ ଭିତରେ କିନ୍ତୁ ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ଦଳର ସଦସ୍ୟ ଜୋରଦାର ହଙ୍ଗାମା କରିଛନ୍ତି।
ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର ଠିକ୍ 15 ଦିନ ପରେ ସ୍ୱଭାବ ସୁଲଭ ଢଙ୍ଗରେ ପୁଣି ଥରେ ଶପଥ ନେବା ପାଇଁ ପୋଡିୟମ ଆଡ଼କୁ ଆଗଭର ହେଉଥିଲେ ନରେନ୍ଦ୍ର ମୋଦି। ସ୍ଥାନ ଅଲଗା ଥିଲା, ଅବସର ଅଲଗା ଥିଲା। ଲୋକସଭାର ସଦସ୍ୟ ଭାବରେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି, ଆଉ ଶପଥ ପାଠ କରାଉଥିଲେ ପ୍ରୋଟମ ସ୍ପିକର ଭର୍ତ୍ତୃହରି ମହତାବ।
मैं नरेंद्र दामोदर दास मोदी, जो लोकसभा का सदस्य निर्वाचित हुआ हूं, ईश्वर की शपथ लेता हूं।
ସଭାର ପ୍ରଥମ ତଥା ସ୍ୱତନ୍ତ୍ର ଅଧିବେଶନରେ ଶପଥ ନେଇଛନ୍ତି 280 ଜଣ ନବନିର୍ବାଚିତ ସାଂସଦ। ଗୃହର ନେତା ତଥା ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଶିବରାଜ ସିଂ ଚୌହାନ, ନୀତିନ ଗଡ଼କରୀ ପ୍ରମୁଖ ଶପଥ ନେଇଛନ୍ତି। ଏହି ଅବସରରେ ନରେନ୍ଦ୍ର ମୋଦି କହିଛନ୍ତି, ତୃତୀୟ ପାଳିରେ ତିନିଗୁଣା ବିକାଶର ଲକ୍ଷ୍ୟ ରଖିଛନ୍ତି ସରକାର।
तीसरे कार्यकाल के लिए भी एक सरकार को पसंद किया है, मतलब उसकी नीयत पर मोहर लगाई है, उसकी नीतियों पर मोहर लगाई है, जनता जनार्दन के प्रति उसके समर्पण भाव को मोहर लगाई है।
ସ୍ୱତନ୍ତ୍ର ଅଧିବେଶନର ଫାଷ୍ଟ ଡେ ଫାଷ୍ଟ ଶୋରେ ବିରୋଧୀ ଦଳର ସଦସ୍ୟମାନେ ହଙ୍ଗାମା କରିବାକୁ ପଛାଇ ନଥିଲେ। ଚର୍ଚ୍ଚାରେ ଥିବା ପ୍ରସଙ୍ଗ ଉଠାଇ ଶପଥ ଗ୍ରହଣ ସମୟରେ ନାରାବାଜି କରିଥିଲେ। ବିଶେଷ କରି ନିଟ୍ ପରୀକ୍ଷା ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ହରଡ଼ ଘଣାରେ ପକାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ନିଜ ଦାୟିତ୍ୱ ଠିକ୍ରେ ତୁଲାଇବାକୁ ପରାମର୍ଶ ଦେଇଛନ୍ତି।
मान्य सभी सांसदों से देश को बहुत सी अपेक्षाएं हैं। मैं सभी सांसदों से आग्रह करूंगा कि जनहित के लिए, लोक सेवा के लिए हम इस अवसर का उपयोग करें।
जो आक्रमण प्रधानमंत्री जी अमित शाह जी कॉन्स्टिट्यूशन पर, संविधान पे कर रहे हैं, वो हमारे लिए एक्सेप्टेबल नहीं है, वो हम होने नहीं देंगे। इसीलिए हमने कॉन्स्टिट्यूशन ओथ लेते हुए हमने कॉन्स्टिट्यूशन पकड़ा था। धन्यवाद, thank you. हमारा संदेश जा रहा है, हिंदुस्तान के कॉन्स्टिट्यूशन को कोई शक्ति नहीं छू सकती है।
ସଂସଦରେ ଶୁଭିଲା ଓଡ଼ିଆ ଅସ୍ମିତାର ସ୍ୱର। ମାତୃଭାଷାରେ ଶପଥ ନେଲେ ଓଡ଼ିଆ ସାଂସଦ। ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା କଥା କହି ନିର୍ବାଚନ ଲଢ଼ିଥିବା ବିଜେପି ଏଥର 21ରୁ 20 ଲୋକସଭା ଆସନ ଜିତିଛି। ଆଉ ପ୍ରଥମ ଦିନରୁ ହିଁ ସଂସଦରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ଉଭୟ ସମ୍ବଲପୁର ଓ ସୁନ୍ଦରଗଡ଼ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଓଡ଼ିଆରେ ଶପଥ ନେଇଛନ୍ତି।
ସଦସ୍ୟ ରୂପେ ନିର୍ବାଚିତ ହୋଇ
ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ମୁଁ ଜୁଏଲ ଓରାମ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବହନ କରିବି।
400 ପାର ନାରା ଦେଇ ନିର୍ବାଚନ ଲଢ଼ିଥିବା ବିଜେପି ଏକାକୀ 250 ମଧ୍ୟ ଛୁଇଁ ପାରିନି। ସେପଟେ ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିବାରେ ବିଫଳ ହୋଇଥିଲେ ମଧ୍ୟ ଏକ ମଜବୁତ ବିରୋଧୀ ଭାବେ ଛିଡ଼ା ହୋଇଛି। ଶାସକ ବିରୋଧୀ ଲଢ଼େଇର ଝଲକ ଏହି 6 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଦେଖିବାକୁ ମିଳିଛି, ଯାହା ଆଗାମୀ ଅଧିବେଶନରେ ଆହୁରି ବ୍ୟାପକ ହୋଇପାରେ।
Report, Kanak news.
ବିବାଦ ଭିତରେ କାମଚଳା ବାଚସ୍ପତି ଭାବରେ ଶପଥ ନେଇଛନ୍ତି ଭର୍ତ୍ତୃହରି ମହତାବ। ଆଉ ନୂଆ ସାଂସଦଙ୍କୁ ଶପଥ ପାଠ କରାଇଛନ୍ତି। ଅନ୍ୟପକ୍ଷରେ ପ୍ରୋଟେମ୍ ସ୍ପିକରଙ୍କର ନିଯୁକ୍ତିକୁ ଜୋରଦାର ବିରୋଧ କରିଛି ଇଣ୍ଡି ମେଣ୍ଟ। ବରିଷ୍ଠତା ଭିତରେ କେ ସୁରେଶଙ୍କୁ କାମଚଳା ବାଚସ୍ପତି ନକରି କାହିଁକି ଭର୍ତ୍ତୃହରିଙ୍କୁ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହାର କଡ଼ା ଜବାବ ରଖିଛି ବିଜେପି।
लोकसभा के सदस्य श्री भर्तृहरि महताब।
ଅନେକ ବାଦ ବିବାଦ ସତ୍ତ୍ୱେ କାମଚଳା ବାଚସ୍ପତି ଭାବେ ଶପଥ ନେଇଛନ୍ତି ଭର୍ତ୍ତୃହରି ମହତାବ। କଟକରୁ ସପ୍ତମ ଥର ପାଇଁ ଅଷ୍ଟାଦଶ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଏହି ଭେଟେରାନ ନେତା। 1998ରୁ ଲଗାତାର ନିର୍ବାଚିତ ହୋଇ ଆସୁଛନ୍ତି। ବିଜେଡି ଛାଡ଼ି ଏଥର ବିଜେପି ଟିକେଟରେ ଜିତିବା ପରେ ଲୋକସଭା ବାଚସ୍ପତି ଭାବେ ତାଙ୍କ ନାଁ ଚର୍ଚ୍ଚାର ଆଗରେ ରହିଥିଲା। ହେଲେ ତାଙ୍କୁ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟିଭି ପରଦାରେ ଏହି ଦୃଶ୍ୟ ଦେଖି ପ୍ରତିଟି ଓଡ଼ିଆଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। କାରଣ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ବାଚସ୍ପତିଙ୍କୁ ଶପଥ ପାଠ କରାଇଛନ୍ତି ଜଣେ ଓଡ଼ିଆ ରାଷ୍ଟ୍ରପତି।
माननीय अध्यक्ष जी।
ନିୟମ ଅନୁସାରେ ଲୋକସଭାର ନବନିର୍ବାଚିତ ସାଂସଦମାନଙ୍କୁ ଶପଥ ପାଠ କରାଇଛନ୍ତି କାମଚଳା ବାଚସ୍ପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ପ୍ରଥମ ଦିନରେ ପ୍ରାୟ 280 ସାଂସଦଙ୍କୁ ଶପଥ କରାଇଛନ୍ତି ଭର୍ତ୍ତୃହରି।
ଲୋକସଭା ବାଚସ୍ପତି ନିର୍ବାଚିତ ହେଲା ଯାଏଁ ଗୃହ କାର୍ଯ୍ୟ ପରିଚାଳନା କରିବେ କାମଚଳା ବାଚସ୍ପତି। ନୂଆ ସାଂସଦମାନଙ୍କୁ ଶପଥ ପାଠ କରିଥାନ୍ତି। ଜୁନ୍ 26ରେ ଅଷ୍ଟାଦଶ ଲୋକସଭାର ବାଚସ୍ପତି ନିର୍ବାଚନ ହେବ ଓ କାମଚଳା ବାଚସ୍ପତି ଲୋକସଭାର ବାଚସ୍ପତି ଓ ଉପବାଚସ୍ପତିଙ୍କ ନିର୍ବାଚନ କରାଇବେ।
କାମଚଳା ବାଚସ୍ପତି ଭାବେ ଭର୍ତ୍ତୃହରିଙ୍କ ନିଯୁକ୍ତିକୁ ମୂଳରୁ ବିରୋଧ କରି ଆସୁଥିବା ଇଣ୍ଡିଆ ମେଣ୍ଟର ସାଂସଦମାନେ ମଧ୍ୟ ସଂସଦ ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ହାତରେ ସମ୍ବିଧାନ ପୁସ୍ତକ ଧରି ପ୍ରତିବାଦ କରିଛନ୍ତି। କାମଚଳା ବାଚସ୍ପତି ନିଯୁକ୍ତିରେ ପରମ୍ପରା ଭଙ୍ଗ ଅଭିଯୋଗ ଆଣିଛନ୍ତି ବିରୋଧୀ। ବିରୋଧୀଙ୍କ ଯୁକ୍ତି, ପରମ୍ପରା ଭାଙ୍ଗି କାମଚଳା ବାଚସ୍ପତିଙ୍କୁ ନିଯୁକ୍ତି ଦେଇଛି ଶାସକ ମେଣ୍ଟ। ବରିଷ୍ଠତା ଦୃଷ୍ଟିରୁ 8 ଥରର ସାଂସଦ କେ ସୁରେଶ ପ୍ରୋଟେମ୍ ସ୍ପିକର ହେବା କଥା। ହେଲେ ଭର୍ତ୍ତୃହରିଙ୍କ ନିଯୁକ୍ତି ପଛରେ ଯଥେଷ୍ଟ ଯୁକ୍ତି ରହିଥିବା କହିଛି ବିଜେପି। କୌଣସି ନିୟମ ଉଲ୍ଲଂଘନ ହୋଇନଥିବା ଦଳ କହିଛି। ବିଜେପିର ଯୁକ୍ତି, ଭର୍ତ୍ତୃହରି ମହତାବ ଲଗାତାର 7 ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। କେ ସୁରେଶ 1998 ଓ 2004ରେ ହାରିଥିବାରୁ ଲଗାତାର 4 ଥର ନିର୍ବାଚିତ ହୋଇଛନ୍ତି। କାମଚଳା ବାଚସ୍ପତି ଭାବେ ଭର୍ତ୍ତୃହରିଙ୍କ ନିଯୁକ୍ତି ପରେ ରାଧାମୋହନ ସିଂ ଓ ଡି ପୁରନ୍ଦେଶ୍ୱରୀଙ୍କ ନାଁ ଲୋକସଭା ବାଚସ୍ପତି ପଦ ପାଇଁ ଚର୍ଚ୍ଚା ହେଉଛି। ଜୁନ୍ 26ରେ ବାଚସ୍ପତି ଓ ଉପବାଚସ୍ପତି ନିର୍ବାଚନ ପରେ 27 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ସରକାରଙ୍କ ଆଗାମୀ 5 ବର୍ଷର ରୋଡମ୍ୟାପ୍ ସମ୍ପର୍କରେ ସୂଚନା ଦେବେ। Bureau report, Kanak news.
ରାଜ୍ୟର ଶାସନ ମୁଖ୍ୟ ହେବା ପରେ ପ୍ରଥମ ଥର ପାଇଁ ଆଜି ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ରାଇକଳା ଘରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ମାଙ୍କୁ ଭେଟି ସାଷ୍ଟାଙ୍ଗ ପ୍ରଣାମ ଜଣାଇଥିଲେ ମୋହନ ମାଝୀ। ପୁଅକୁ ପାଖରେ ପାଇ ମା ମଧ୍ୟ ବେଶ୍ ଖୁସି ଅନୁଭବ କରିଥିଲେ ଏବଂ ମୋହନଙ୍କୁ ନିଜ ହାତରେ ପଖାଳ ଖୁଆଇ ଦେଇଥିଲେ ତାଙ୍କ ମା।
ମାଙ୍କୁ ଭେଟି ସାଷ୍ଟାଙ୍ଗ ପ୍ରଣାମ କଲେ। ମାଙ୍କ ହାତରୁ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ଜନ୍ମମାଟିରେ ଯେତେବେଳେ ରାଜ୍ୟ ଶାସନର ମୁଖ୍ୟ, ସେତେବେଳେ ଉତ୍ସାହ ବଢ଼ିବା ସ୍ୱାଭାବିକ କଥା। କିନ୍ତୁ ପୁଅ ଯେତେ ବଡ଼ ହେଉନା କାହିଁକି, ମାର ପାଦତଳେ ତାକୁ ସ୍ୱର୍ଗ ସୁଖ ମିଳେ ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ଆଜି ଯାଇଥିଲେ ନିଜ ଗାଁ ରାଇକଳା। ମାଙ୍କୁ ଭେଟିବା ବେଳେ ସାଷ୍ଟାଙ୍ଗ ପ୍ରଣାମ କଲେ ମୁଖ୍ୟମନ୍ତ୍ରୀ। ଆଉ ମାଙ୍କ ହାତରୁ ପଖାଳ ଖାଇ ନିଜକୁ ଧନ୍ୟ ମନେ କରିଛନ୍ତି ମୋହନ ଚରଣ ମାଝୀ। ମଧ୍ୟାହ୍ନ ଭୋଜନରେ ମାଙ୍କ ହାତରୁ ପଖାଳ ଖାଇବାର ଦୃଶ୍ୟ ଥିଲା ନିଆରା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘରେ ପ୍ରସ୍ତୁତ ହୋଇଥିଲା ଖାଦ୍ୟ। ଏହା ମଧ୍ୟରେ ଥିଲା ପଖାଳ, ବାଡ଼ି ଶାଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଆଳୁ କୁନ୍ଦୁରି ଭଜା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ବଡ଼ିଚୁରା।
ଛୁଇଁ ଭଜାଟିଏ ହେଉ ଏବଂ ଆପଣଙ୍କର ବାଇଗଣ ଭର୍ତ୍ତାଟିଏ ହେଉ ବା ଆଳୁ ଭଜାଟିଏ ହେଉ, ଏ ସମସ୍ତକୁ ଖାଇବାରେ ଯେଉଁ ଅପ୍ରିୟ ଆନନ୍ଦ ଆଉ ମଜା ଅଛି, ବାସ୍ତବିକ ଫାଇଭ ଷ୍ଟାର ହୋଟେଲରେ ବି ସେ ପ୍ରକାରର ମଜା ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ଏଣୁ ସେଥିରେ ଗୋଟିଏ କଥା ଅଛି ଯେ ମାର ସ୍ନେହ ମମତା।
ଡାଲି କରିଛୁ, ଆଳୁ ବାଇଗଣ, ସେ କୁନ୍ଦୁରି ଆଳୁ ସେଗା ସବୁ କରିଛୁ।
ପଖାଳ ପ୍ରିୟ ମୁଖ୍ୟମନ୍ତ୍ରୀ।
ହଁ।
ପଖାଳ କରିଛନ୍ତି?
ହଁ, ପଖାଳ ଅଧା କରିଛୁ ଆଉ ତାପରେ ଆର ବି କରିଛୁ ଗରମ ଭାତ ବି।
ଜଣେ ଆପଣଙ୍କୁ କେମିତି ଲାଗେ ଯେତେବେଳେ ଲୋକ ଏବେ କହୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ମା?
ଯେ ଖୁସି ଲାଗୁଛି, ଆଉ କେମିତି ଲାଗିବ? ଆଉ ଖୁସି ନା ଲାଗୁଛି। ଯେତେବେଳେ ପୁଅ ହେଲା ମୁଖ୍ୟମନ୍ତ୍ରୀ ବେଳକୁ ଆମକୁ ବହୁତ ଖୁସି ଲାଗୁଛି।
ଆମର ସବୁବେଳେ ଏମିତି ବି ଆସୁଛୁ, ଆଉ ଆଜି ଟିକେ ଅଲଗା ପ୍ରକାର, ଯେହେତୁ ବଡ଼ ପଦବୀ ମିଳିଛି, ଯାହା ହେଲେ ବି ଆମକୁ ପ୍ରୋଟୋକଲରେ ରହିବା ପାଇଁ ପଡ଼ୁଛି। ତେଣୁ କରିକି ଖୁସି, ବହୁତ ଖୁସି ଆସିଛି। ବାସ୍ ସେତିକି, ନମସ୍କାର।
ମୋହନ ମାଝୀଙ୍କ ଗସ୍ତ ପାଇଁ ରାଇକଳାରେ ଖେଳିଯାଇଥିଲା ଆନନ୍ଦର ଲହରୀ। ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିଥିଲେ ଅଞ୍ଚଳବାସୀ। ଆଜି ସକାଳେ ମୁଖ୍ୟମନ୍ତ୍ରୀ କେନ୍ଦୁଝରରୁ ଝୁମ୍ପୁରାକୁ ଆସି ରୋଡ୍ ଶୋ କରିଥିଲେ। ରୋଡ୍ ଶୋ ବେଳେ ହଜାର ହଜାର ଲୋକ ମୋହନ ମାଝୀଙ୍କୁ ସ୍ୱାଗତ କରିଥିଲେ। ରୋଡ୍ ଶୋ କରିବା ପରେ ଏକ ସାଧାରଣ ସଭାରେ ବି ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଜଣେ ଭାଇ କହିଲେ, ତାଙ୍କର ଆଖି ଛଳ ଛଳ ଲୁହ ଗଡ଼ିଲା, ସେ ଖୁସିରେ କହିଲେ, "I can't believe ଇଟ୍." ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୋ ସାଙ୍ଗ ମୋହନ ଜଣେ ମୁଖ୍ୟମନ୍ତ୍ରୀ ହେଇଛି ଆଉ ମୋ ସାମ୍ନାରେ ଛିଡ଼ା ହେଇଛି। ଏ ଅଦ୍ଭୁତ କଥା, ଚମତ୍କାରିତା। ଏଇ ହିଁ ଭଲ ପାଇବା ଆଉ ଖୁସି ମନେଇବା, ଏ ହେଉଛି ଆମ ଜୀବନର ଏ ମୁହୂର୍ତ୍ତ ବୋଧେ ଥରେ ଆସେ, ସବୁବେଳେ ଆସେ ନାହିଁ।
ଏକ ସାଧାରଣ ପରିବାରରୁ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପିଲାଦିନ ରାଇକଳାରେ କଟିଥିଲା। ଝୁମ୍ପୁରା ହାଇସ୍କୁଲରେ ସେ ପାଠ ବି ପଢ଼ିଥିଲେ। ଆଉ ରାଜ୍ୟ ଶାସନର ସର୍ବୋଚ୍ଚ ପଦବୀରେ ବସିବା ପରେ ଆଜି ସେହି ସ୍କୁଲ ଯାଇ ତାଙ୍କ ସାଙ୍ଗମାନଙ୍କ ସହ ଆଲୋଚନା କରି ଫଟୋ ଉଠାଇଥିଲେ। ନିଜ ପ୍ରିୟ ମାଟିର ପୁଅକୁ ପାଇ ଗଦଗଦ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସମରଜିତ ସିହ୍ନା ଓ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଲୋକସଭାରେ ଶୁଣାଯିବନି ବିଜେଡିର ସ୍ୱର, କାରଣ ଲୋକସଭା ନିର୍ବାଚନରେ ବିଜେଡି ଖାତା ଖୋଲିପାରି ନାହିଁ। ଅନ୍ୟପକ୍ଷରେ ରାଜ୍ୟସଭାରେ ଦଳର 9 ଜଣ ସଦସ୍ୟ ଥିବାରୁ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସଂସଦରେ ଦଳ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଣିକି ଫ୍ଲୋର ନୁହେଁ, ୱେଲ୍ରେ ହଙ୍ଗାମା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିଜେଡି ସାଂସଦ।
ଲୋକସଭାରେ ଶୁଭିବନି ବିଜେଡିର ସ୍ୱର, ରାଜ୍ୟସଭାରେ ଆକ୍ରମଣାତ୍ମକ ହେବେ ବିଜେଡି ସାଂସଦ। 26 ବର୍ଷ ପରେ ଲୋକସଭାରେ ଆଉ ଶୁଭିବନି ବିଜେଡିର ସ୍ୱର, କାରଣ ସାଧାରଣ ନିର୍ବାଚନରେ ଖାତା ଖୋଲିପାରି ନାହିଁ ବିଜେଡି। 1998ରୁ ପ୍ରତ୍ୟେକ ନିର୍ବାଚନରେ ଏକାଧିକ ସାଂସଦ ଦିଲ୍ଲୀକୁ ନିର୍ବାଚିତ ହୋଇ ଆସୁଥିଲେ। ଦିଲ୍ଲୀ ଦରବାରରେ ନିଜର ପ୍ରଭାବ ଓ ପତିଆରା ଜାହିର କରିବା ସହ କେନ୍ଦ୍ର ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଥିଲା ବିଜେଡି। କେନ୍ଦ୍ରର ବଡ଼ ବଡ଼ ନିଷ୍ପତ୍ତିରେ ସଙ୍କଟ ମୋଚକ ସାଜୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ରାଜ୍ୟସଭାରେ ବିଜୁ ଜନତା ଦଳର 9 ଜଣ ସାଂସଦ ଅଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟସଭାରେ ଷଷ୍ଠ ବୃହତ୍ତମ ଦଳ ହେଉଛି ବିଜୁ ଜନତା ଦଳ। 2019 ନିର୍ବାଚନ ପରେ ପରେ ଅନେକ କ୍ଷେତ୍ରରେ ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳ ଅକୁଣ୍ଠ ସମର୍ଥନ ଦେଇ ଆସିଥିଲା ମୋଦି ସରକାରକୁ। ଏବେ ଯେତେବେଳେ ରାଜନୈତିକ ସମୀକରଣ ବଦଳୁଛି, ବିଜୁ ଜନତା ଦଳର ଆଭିମୁଖ୍ୟ ବା ସ୍ୱର ଶାଣିତ ହେଉଛି ନା ନରମ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି।
ଫ୍ଲୋର ନୁହେଁ ଏଥର ୱେଲ୍, ସ୍ୱର ବଦଳାଇଲା ବିଜେଡି। ମଙ୍ଗଳବାର ଠାରୁ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସ୍ୱଳ୍ପକାଳୀନ ଅଧିବେଶନ। ରାଜ୍ୟସଭାରେ କେଉଁ ଭୂମିକା ବିଜେଡି ତୁଲାଇବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ 9 ଜଣ ସାଂସଦଙ୍କ ସହ ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ଏଥର ଦଳର ସ୍ୱର ଶାଣିତ ହେବ ବୋଲି କହିଛନ୍ତି ବିଜେଡି ସାଂସଦ। ଦିଲ୍ଲୀରେ ଆର ପାର ଲଢ଼େଇ ହେବ, ଫ୍ଲୋର ନୁହେଁ ଏଥର ୱେଲକୁ ଆସି ଓଡ଼ିଶା ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି ବିଜେଡି ସାଂସଦ।
ପ୍ରତ୍ୟେକଟି ପ୍ରସଙ୍ଗକୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଉଠାଯିବ, କିନ୍ତୁ ଗୋଟାଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ କି ଆମେ ବିଜୁ ଜନତା ଦଳର ସାଂସଦମାନେ ଓଡ଼ିଶାର ସ୍ୱର ହେଇ ଆମେ ରାଜ୍ୟସଭାରେ ଓଡ଼ିଶାର ମତକୁ ରଖିବା। ସେଇଟା ଏଥର ଫ୍ଲୋର ଅଫ the ହାଉସରେ ଯଦି ଅଣଦେଖା କରାଯିବ ଓଡ଼ିଶାର ସ୍ୱାର୍ଥକୁ, ବିଜୁ ଜନତା ଦଳ କେବଳ ସ୍ୱର ଉତ୍ତୋଳନ କରିବନି, ଆମେ ଠିଆ ମଧ୍ୟ ହବୁ, ଦରକାର ପଡ଼ିଲେ ୱେଲ୍ ଅଫ the ହାଉସକୁ ବି ଯିବୁ।
ଯୋଉ ଜାଗାରେ ଇସ୍ୟୁ ଭିତ୍ତିକ ସମର୍ଥନ ମଧ୍ୟ କରୁଛୁ, କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଯଦି ଲଢ଼େଇ ଦରକାର ପଡ଼ିବ, ଲଢ଼େଇ ଆର ପାର ହବ।
ରାଜ୍ୟସଭାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଜାତୀୟ ରାଜପଥ, ଗ୍ରାମୀଣ ପକ୍କା ଘର, ଆଦିବାସୀଙ୍କ ବିକାଶ, ରେଳବାଇ ସଂଯୋଗୀକରଣ, ବ୍ୟାଙ୍କିଂ ସେବା, 33% ମହିଳା ସଂରକ୍ଷଣ ଆଦି ପ୍ରସଙ୍ଗ ଉଠାଇବ ବୋଲି ବିଜେଡି ରଣନୀତି ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ତେବେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ପ୍ରାଥମିକତା ଏବଂ ରୋଗୀଙ୍କ ସହିତ ଆଲୋଚନା କରାଯାଇଛି। କ୍ୟାମ୍ପସ ବେଡ୍ ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ଖାଦ୍ୟ ଅଭ୍ୟାସ ଭଲ କରିବା ସହିତ ରୋଗୀଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି କ୍ୟାପିଟାଲ ହସ୍ପିଟାଲରେ 1000 ବେଡ୍ ଥିବାବେଳେ ଏହାକୁ 3000କୁ ବୃଦ୍ଧି କରିବା ପାଇଁ ଦାବି ରଖାଯାଇଥିବା ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଏହା ସହିତ ଭଲ ପାର୍କିଂ ଏବଂ ଅଧିକ 20ଟି ବିଭାଗ ପାଇଁ ମଧ୍ୟ ଦାବି କରାଯାଇଛି। ଖାଁ ଖାଁ କଂଗ୍ରେସ ଭବନ ମୁଖ୍ୟ ଫାଟକରେ ପଡ଼ିଛି ତାଲା, ଆଉ ଧାରଣାରେ ବସିଛନ୍ତି ଦଳରୁ ବହିଷ୍କୃତ ହୋଇଥିବା ନେତା। କଂଗ୍ରେସ ଭବନରେ ତାଲା ପକାଇବା ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ ନେତା। ସେପଟେ ଏଯାଏଁ କଂଗ୍ରେସର ବିଧାୟକ ଦଳ ନେତା ଘୋଷଣା ହୋଇନଥିବା ବେଳେ କିଏ ଏହି ପଦବୀରେ ରହିବେ ଏନେଇ ଏଆଇସିସିରେ ଲବି କରିବା ପାଇଁ ନେତା ଦିଲ୍ଲୀରେ ପହଞ୍ଚିଛନ୍ତି।
କଂଗ୍ରେସ ଭବନରେ ପଡ଼ିଲା ତାଲା, ଧାରଣାରେ ବସିଲେ ବହିଷ୍କୃତ ନେତା। ଭୁବନେଶ୍ୱରର କେନ୍ଦ୍ରସ୍ଥଳ ମାଷ୍ଟର କ୍ୟାଣ୍ଟିନ୍ରେ ଥିବା କଂଗ୍ରେସ ଭବନର ଦୃଶ୍ୟ। ସବୁଦିନ ଚଳଚଞ୍ଚଳ ଥିବା କଂଗ୍ରେସ ଭବନରେ ଆଜି ତାଲା ପଡ଼ିଛି। ପୁରା ସୁନସାନ ପାଲଟି ଯାଇଥିଲା ରାଜ୍ୟ କଂଗ୍ରେସର ମୁଖ୍ୟାଳୟ। ନା ଗଣମାଧ୍ୟମ ପ୍ରତିନିଧି ଯାଇପାରୁଥିଲେ ନା ନେତା। ଆଉ କଂଗ୍ରେସ ଭବନ ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଥିଲେ କଂଗ୍ରେସର ବହିଷ୍କୃତ ନେତ୍ରୀ ଶ୍ରୀୟାସ୍ମିତା ପଣ୍ଡା। ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ ଶନିବାର ଦିନ ଶ୍ରୀୟାସ୍ମିତାଙ୍କ ସହ 4 ଜଣଙ୍କୁ ନିଲମ୍ବିତ କରିଛି ପିସିସି ଶୃଙ୍ଖଳା କମିଟି। ବିନା କାରଣରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଅଭିଯୋଗ କରି ସେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି।
ଯଦି ଶ୍ରେୟାସ୍ମିତା ପଣ୍ଡା କୋଉଠି କାଳି ମାରିଛି ଶରତ ପଟ୍ଟନାୟକକୁ ଯାଇକି ଅଫିସ ଭିତରେ, ତାହେଲେ ଶ୍ରେୟା ପଣ୍ଡା ଏଇଠୁ ସିଧା ଘରକୁ ଯିବ କାନମୁଣ୍ଡା ଆଉଁସିକି ଭୁଲ ମାଗିକି। ଯଦି ସେ ଭିଡ଼ିଓ ନ ଦେବ, ଶରତ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ସନ୍ତୋଷ ସିଂ ସାଲୁଜା, ଏଇ ତିନି ଜଣ ଯଦି ମୋତେ ପ୍ରମାଣ ସହ ଏଇଠି ନ ଦେବେ ଭିଡ଼ିଓ, ସେ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ଯୋଉ ଗେଟ୍ ତାଲା ପକେଇଛନ୍ତି, ଏ ଗେଟ୍ ତାଲା ମୁଁ ଟୋଟାଲ ଖୋଲେଇ ଦେବିନି।
ତାଲା ପକାଇବାକୁ କିଏ ଦେଲା ନିର୍ଦ୍ଦେଶ? ଅଭାବନୀୟ ଘଟଣାକୁ ନିନ୍ଦା କଲେ ବରିଷ୍ଠ ନେତା। କଂଗ୍ରେସ ଭବନରେ ତାଲା ପକାଇବା ଘଟଣା ପଛରେ କିଏ, ତାକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଚାପା ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ବରିଷ୍ଠ ନେତା ଏବଂ କର୍ମୀ ଏଭଳି ତାଲା ପକାଯିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କଂଗ୍ରେସ ଭବନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଯାହା ନାଁରେ ଅଭିଯୋଗ ଅଛି ତାଙ୍କୁ ଡାକି ଆଲୋଚନା କରିବା ଜରୁରୀ। ଏଭଳି ଭୟଭୀତ ହୋଇ ତାଲା ପକାଇବା ଭୀରୁତାର ପରିଚୟ ଦେଉଛି ବୋଲି କହିଛନ୍ତି ନେତା। ପଞ୍ଚାନନ କାନୁନଗୋ ଅସନ୍ତୋଷ ଝାଡ଼ି କହିଛନ୍ତି, ପରାଜୟର ସମୀକ୍ଷା ପାଇଁ ପିସିସି ସଭାପତିଙ୍କୁ ଚିଠି ଲେଖିଥିଲେ ବି ଉତ୍ତର ମିଳୁନି କି ବୈଠକ ଡକାଯାଉନାହିଁ। ସେପଟେ କଂଗ୍ରେସ ଭବନରେ କେବଳ ତାଲା ପଡ଼ିନାହିଁ, ବରଂ ନିର୍ବାଚନ ସମୟରେ ପ୍ରଚାର ଗାଡ଼ିର ବକେୟା ଟଙ୍କା ସଭାପତି ଦେଇନଥିବାରୁ ତାଙ୍କ ନାଁରେ ଅଭିଯୋଗ ଆଣି ଧାରଣା ଦେଇଛନ୍ତି ଗାଡ଼ି ମାଲିକ।
ମୁଁ ତ କିଛି ଦିନ ତଳେ ଗୋଟେ ଚିଠି ଲେଖି ଦେଇଥିଲି ସଭାପତିଙ୍କୁ। ଚିଠିରେ ଲେଖିଥିଲି ଯେ ତୁରନ୍ତ ଆମର ସମୀକ୍ଷା କରିବା ପାଇଁ ସମୀକ୍ଷା ବୈଠକ ଡକାଯାଉ। ଆପଣ ଏବଂ ଅଜୟ କୁମାର ଉଭୟ ରହିକିରି ଆମର କ'ଣ କ'ଣ ପାଇଁ ଏ ବିପର୍ଯ୍ୟୟ ଘଟିଲା ଏବଂ କିଏ କିଏ ଦାୟୀ କ'ଣ ପାଇଁକି, ତାହେଲେ ଗୁଡ଼ାଏ କଥା ଆମେ ଚାରିକାନ୍ଥ ଭିତରେ ଆଲୋଚନା ହେଇଯାଇଥାନ୍ତା ଏବଂ ବହୁତ କଥା ତାଙ୍କ ପ୍ରଶମିତ ହେଇଯାଇଥାନ୍ତା। ତା ନ ହେବା ଫଳରେ ବାହାରେ କୁହୁଳୁଛି ଏବଂ ଭିତରେ ଭିତରେ ମଧ୍ୟ କୁହୁଳୁଛି, ପରସ୍ପର ପରସ୍ପର ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି।
ଅଜୟ କୁମାର ସଭାପତି ଦୁଇ ଜଣ ଯାକ ବୁଝୁଥିଲେ। ତ ଶରତ ପଟ୍ଟନାୟକ ତ ଯାଇକି ନୂଆପଡ଼ାରେ ଲୁଚିଲେ, ଆଉ ଦେଖା ଦେଲେନି। ଅଜୟ କୁମାର ସେମାନଙ୍କ ସହିତ ନେଗୋସିଏସନ୍ କରିଥିଲେ, ସେମାନଙ୍କ ସହିତ ଆଡ଼ଭାନ୍ସ ଦେବା ପାଇଁ ବ୍ୟବସ୍ଥା କରିଥିଲେ। ତାପରେ ଆଉ ସିଏ ଫୋନ୍ ଉଠେଇଲେନି ତାଙ୍କର।
ତାଙ୍କୁ ଭେଟିଲେନି, ତାଙ୍କୁ ପଇସା କିଛି ଦେଲେନି। କିଛି ଗାଡ଼ି ବି ଲୋକ ରଖିଦେଇଛନ୍ତି। ଆମର କେଉଁଝରରେ ସେମାନେ MLA ticket ନେଲେ ଆଉ ତାଙ୍କୁ ପଇସା ଦିଆହେଲେ, ମାନେ ସେମାନେ LED ଗାଡ଼ିଟାକୁ ରଖିଦେଇଛନ୍ତି।
100 କନଷ୍ଟିଟ୍ୟୁଏନ୍ସି LED van ଆମେ ଚଲେଇଥିଲୁ, ଯାହାକି 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଆମକୁ ବିଲ୍ ପାସ୍ ହେଇଥିଲା। ସେମାନେ କହିଥିଲେ କି ଆପଣଙ୍କର ଯେତେ କାମ ସରିଯିବ ଫେଜ୍ 4ରେ ଆପଣଙ୍କୁ ପେମେଣ୍ଟ ଆପଣଙ୍କୁ ମିଳିଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଶରତ ପଟ୍ଟନାୟକଙ୍କୁ ଫୋନ୍ କରୁଛୁ, ଅଜୟ ସାର୍ଙ୍କୁ ଫୋନ୍ କରୁଛୁ। 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆଯାଇଥିଲା କି ଟୋଟାଲ୍ ପେମେଣ୍ଟ ଆପଣଙ୍କୁ ରିଲିଜ୍ ହେଇଯିବ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି କିଛି ପେମେଣ୍ଟ କରୁନାହାନ୍ତି। ଆମ ନମ୍ବର ଗୁଡ଼ା ସୁଇଚ୍ ଅଫ୍ କରିଦେଇଛନ୍ତି, ପ୍ଲସ୍ ବ୍ଲକ୍ ବି କରିକି ରଖିଛନ୍ତି।
ନିର୍ବାଚନ ଫଳାଫଳକୁ ନେଇ ବିଜେଡି ଓ ବିଜେପି ସମୀକ୍ଷା କରିବା ଆରମ୍ଭ କଲେଣି। କିନ୍ତୁ କାଳିମାଡ଼ ଓ ତାଲା ପକାଇବା ଘଟଣା ପରେ ରାଜ୍ୟ କଂଗ୍ରେସରେ ଚାଲିଛି କ'ଣ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଏଯାଏଁ କଂଗ୍ରେସର ବିଧାୟକ ଦଳ ନେତା ଘୋଷଣା ହୋଇନଥିବା ବେଳେ କିଏ ଏହି ପଦବୀରେ ରହିବେ ସେ ନେଇ ଏଆଇସିସିରେ ଲବି କରିବାକୁ ନେତା ଦିଲ୍ଲୀ ପହଞ୍ଚିଛନ୍ତି। ବିଧାୟକ ଦଳର ନେତା ହେବା ପାଇଁ ଜୟପୁର ବିଧାୟକ ତାରା ବାହିନୀପତି ଓ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ରେସ୍ରେ ଥିବାବେଳେ ଦୁଇ ପକ୍ଷ ନିଜ ସମର୍ଥକ ବିଧାୟକଙ୍କୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।